ଗୁରୁଗୋବିନ୍ଦ ସାଇ ମନ୍ଦିରରେ ଭବ୍ୟ ଶ୍ରୀରାମ ନବମୀ ଉତ୍ସବ। ପ୍ରଭାତରେ ୧୦୮ କଳସ ଯାତ୍ରା, ସଂଧ୍ୟାରେ ବୁଲିଲା ସାଇବାବାଙ୍କ ପାଲିଙ୍କି ଯାତ୍ରା, ସମଗ୍ର ସହରରେ ରାମମୟ ପରିବେଶ। ବାରିପଦା ପୌରପାଳିକାର ୨୮ ନମ୍ବର ୱାର୍ଡ କରତବସା ସ୍ଥିତ ଗୁରୁଗୋବିନ୍ଦ ସାଇ ମନ୍ଦିରରେ ମହା ଆଡ଼ମ୍ବରରେ ଶ୍ରୀରାମ ନବମୀ ଉତ୍ସବ ପାଳିତ ହୋଇଛି। ପ୍ରଭାତରେ ମହିଳା ଭକ୍ତମାନଙ୍କ ଦ୍ୱାରା ୧୦୮ କଳସ ଯାତ୍ରା ଆୟୋଜିତ ହୋଇଥିବା ବେଳେ ସାରା ଅଞ୍ଚଳରେ ରାମମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପରେ ପରେ ଦିନ ତମାମ ଭଜନ, କୀର୍ତ୍ତନ, ପୂଜାର୍ଚ୍ଚନା ଓ ପ୍ରସାଦ ସେବନ ସହ ସାରା ଦିନ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ସଂଧ୍ୟାରେ ସାଇବାବାଙ୍କ ଭବ୍ୟ ପାଲିଙ୍କି ଯାତ୍ରା ସମଗ୍ର ସହର ପରିକ୍ରମା କରିଥିଲା। ହରିନାମ ସଂକୀର୍ତ୍ତନ ଓ ଭଜନରେ ସମଗ୍ର ଅଞ୍ଚଳ ରାମମୟ ପରିବେଶରେ ପରିଣତ ହୋଇଥିଲା। ମନ୍ଦିରର ପ୍ରତିଷ୍ଠାତା ରବିନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସଭାପତି ସୁବାସିନୀ ସିଂ ସାମନ୍ତ ଓ ସମ୍ପାଦିକା ପୂର୍ଣ୍ଣିମା ଧଳଙ୍କ ସୁଚାରୁ ପରିଚାଳନାରେ କାର୍ଯ୍ୟକ୍ରମ ବେଶ୍ ସଫଳ ହୋଇଛି। ଏହି ଅବସରରେ ବାରିପଦା ଉପଜିଲ୍ଲାପାଳ ଏବଂ ଦେବୋତ୍ତର ବିଭାଗର ଅଧିକାରୀ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କର ଉପସ୍ଥିତି ଉତ୍ସବକୁ ଅଧିକ ଗୌରବାନ୍ୱିତ କରିଥିଲା ଏବଂ ଭକ୍ତଙ୍କ ମହଲରେ ଅଧିକ ଉତ୍ସାହ ସୃଷ୍ଟି କରିଥିଲା। ଭକ୍ତଙ୍କର ଭାରି ସମାଗମ ସହ ସମଗ୍ର କରତବସା ଅଞ୍ଚଳ ଧାର୍ମିକ ଉତ୍ସାହରେ ମୁଗ୍ଧ ହୋଇଥିଲା। ପୂର୍ବୀ ଭାରତ ନ୍ୟୁଜ୍ରୁ ମୁଁ ପ୍ରତିମା।